ନମସ୍କାର, welcome to ବିଜ୍ଞାନ ବାଇଟ୍ସ। ପୂର୍ବ କ୍ଲାସରେ ଆମେ ଅଷ୍ଟମ ଶ୍ରେଣୀର ସେକେଣ୍ଡ ଚାପ୍ଟର ଅଣୁଜୀବ ଜଗତ ବିଷୟରେ ପଢ଼ିଥିଲେ। ସେଥିରେ ତ ତୁମମାନଙ୍କର ମନେ ଥିବ ପିଲେ କି ଆମେ ଜାଣିଥିଲେ ଅଣୁଜୀବ କାହାକୁ କୁହାଯାଏ, ଅଣୁଜୀବମାନଙ୍କୁ ଦେଖିବା ପାଇଁ କୋଉ ଯନ୍ତ୍ରର ଆବିଷ୍କାର କରାଯାଇଥିଲା, କିଏ କୋଷ ଶବ୍ଦର ପ୍ରଥମେ ଆବିଷ୍କାର କରିଥିଲେ, ଅଣୁଜୀବ ଜଗତର ଜନକ କାହାକୁ କୁହାଯାଏ, ଆଉ କୋଷ ବିଷୟରେ ବି ଆମେ ଟିକେ ଟିକେ ଜାଣିଥିଲେ, ହଁ ନା ନାହିଁ? କି ପ୍ରାଣୀ କୋଷ ଦେଖିବାକୁ କୋଉ ଭଳିଆ, କୋଉ ଏକ୍ସପେରିମେଣ୍ଟ କରିକି ଆମେ ପ୍ରାଣୀ କୋଷ ବିଷୟରେ ଜାଣିଲେ, କୋଉ ଏକ୍ସପେରିମେଣ୍ଟ କରିକି ଆମେ ଉଦ୍ଭିଦ କୋଷ ବିଷୟରେ ଜାଣିଲେ, ଏତିକି ପଢିଥିଲେ। ଏତିକି ତମେ ଟିକେ ତମକୁ ମୁଁ କହିଦେଇଥିଲି କି କୋଷରେ ଗୋଟେ ସରଳ କୋଷରେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଥାଏ। ଗୋଟେ ହଉଛି କୋଷ ଝିଲ୍ଲି, ଆଉ ଗୋଟେ ହଉଛି ଆମର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ଆଉ ଗୋଟେ ହଉଛି ଆମର ସାଇଟୋପ୍ଲାଜମ ବା କୋଷ ଜୀବକ। ଏତିକି କହିଦେଇଥିଲି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତମକୁ ଆମେ ଯୋଉ ଏକ୍ସପେରିମେଣ୍ଟ କରିଥିଲେ ଗୋଟେ ପିଆଜ ଇଏକୁ ନେଇକି, ପିଆଜର ଲେୟାରକୁ ନେଇକି, ଆଉ ହଉଛି ଆମେ ମନୁଷ୍ୟର ଗାଲର କୋଷକୁ ନେଇକି ଯୋଉ ଦେଖିଥିଲେ, ଦିଟା ଏକ୍ସପେରିମେଣ୍ଟ ଦେଖିଥିଲେ, ଯୋଉଥିରେ ତମେ ଦେଖିବାକୁ ପାଇଥିଲ କି ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଆକାରରେ ଦେଖିବାକୁ ଟିକେ ଅଲଗା। ଉଦ୍ଭିଦ କୋଷ ଟିକେ ଆୟତକାର ଲମ୍ବାଳିଆ, ଆମର ପ୍ରାଣୀ କୋଷ ହଉଛି ଗୋଲାକାର। ତ ଆଜିର କ୍ଲାସରେ ଆମେ ଉଦ୍ଭିଦ କୋଷ ବିଷୟରେ ଆଉ ପ୍ରାଣୀ କୋଷ ବିଷୟରେ ଆଉ ଟିକେ ଡିଟେଲ୍ସରେ ଜାଣିବା। ତା ଭିତରେ ଆଉ କଣ କଣ ଅଛି, ସେମାନଙ୍କର କାମ କଣ, ସମସ୍ତେ ଦେଖିବାକୁ ଏକା ଭଳିଆ ନା ନାହିଁ, ତାଙ୍କର କାର୍ଯ୍ୟ କଣ, ଏସବୁ ଜାଣିବା। ବୁଝିହେଲା? ତ ଚାଲ ଷ୍ଟାର୍ଟ କରିବା। ମୁଁ ତମର ଏଠି ଚିତ୍ର କରିଦେଇଛି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର, ତମ ବହିରେ ଚିତ୍ର ବି ଦେଇଛି, ତମେ ଆରାମସେ ଦେଖିପାରିବ। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା, ମୁଁ ତମକୁ କହିଲି ଆମେ ପୂର୍ବ କ୍ଲାସରେ ବି ପଢିଥିଲେ କି ପ୍ରାଣୀ କୋଷ ଦେଖିବାକୁ ହଉଛି ଗୋଲାକାର ବା ଅଣ୍ଡାକାର, ଆଉ ଉଦ୍ଭିଦ କୋଷଟା ଦେଖିବାକୁ ଆମର ଆୟତକାର। ସେମିତି ଚିତ୍ରଟା ହେଇଛି ନା ନାହିଁ? ଏଇଟା ତମର ଏବେ ପିଲେ ପୁରା ବେସିକ ଚିତ୍ର। ତମେ ବଡ କ୍ଲାସକୁ ଗଲେ ନବମକୁ, ନବମରେ ତମର ଅଛି ବିଷୟ, ତମେ ଏହାର ଡିଟେଲ୍ସ ପଢିବ ଆଉ ଡାଇଗ୍ରାମରେ ଆହୁରି ମାନେ ଡିଟେଲ୍ସର ଚିତ୍ରଟା ତମେ ବୁଝିବ। ଏବେ ତମେ ଯେହେତୁ ଛୋଟ ଅଛ ତ ତମକୁ ଜଷ୍ଟ ବହୁତ ସିମ୍ପଲ ଆକାରରେ ଚିତ୍ରଟା କରାହେଇଛି, ତମ ବହିରେ ବି ସେମିତି ଦେଇଛି। ଠିକ ଅଛି। ଆଚ୍ଛା, ତ ତିନିଟା ଜିନିଷ ଆମେ ପଢିଥିଲେ, ମନେ ପକାଅ କି କୋଷ ଝିଲ୍ଲି ଗୋଟେ ଥିଲା, ସାଇଟୋପ୍ଲାଜମ ବା କୋଷ ଜୀବକ ଗୋଟେ ଥିଲା, ଆଉ ଗୋଟେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ ଥିଲା। ସେମିତି ଉଦ୍ଭିଦ କୋଷରେ ମୁଁ ତମକୁ କହିଥିଲି ଗୋଟେ ଏକ୍ସଟ୍ରା ଜିନିଷ ଥିଲା, କୋଷ ଝିଲ୍ଲି ଉପରେ ଆଉ ଗୋଟେ ଲେୟାର, ଯୋଉଟା କି ଉଦ୍ଭିଦକୁ କଣ ସାହାଯ୍ୟ କରିଥାଏ ନା ତାର ଷ୍ଟ୍ରକ୍ଚର ଯୋଉ ଦୃଢତା ଅଛି ବା ଶକ୍ତ ଅଛି ସେଇଟା ବଜାୟ ରଖିବାକୁ ସାହାଯ୍ୟ କରିଥାଏ। ତ ସେଥିପାଇଁ ଉଦ୍ଭିଦ କୋଷରେ ତମେ ଦେଖିବାକୁ ପାଇବ ଦିଟା ଲେୟାର ପିଲେ, ଏଠି ମୁଁ ସିଙ୍ଗଲ ଲେୟାର କରିଛି, ବୁଝିପାରିଲ? ତ ଉଦ୍ଭିଦ କୋଷର ବାହାର ଲେୟାରଟାକୁ କୋଷ ଭିତ୍ତି କୁହନ୍ତି, ଭିତର ଲେୟାରଟାକୁ କୋଷ ଝିଲ୍ଲି କୁହନ୍ତି। ଆଉ ସିମିଲାର ଜିନିଷ ଏଠି ବି ସାଇଟୋପ୍ଲାଜମ ଅଛି ଆଉ ନ୍ୟଷ୍ଟି ଅଛି। ଏଠି ବି ସେମିତି ଏଇ ଯୋଉ ଖାଲି ସ୍ଥାନଟା ଦେଖୁଛ, ଏଇ ଯୋଉ ଖାଲି ସ୍ଥାନ, ଆ ଭିତରେ କୌଣସି ଜିନିଷ ନୁହଁ, ଏଇ ଖାଲି ସ୍ଥାନଟାକୁ ସାଇଟୋପ୍ଲାଜମ କୁହାଯାଏ। ସେମିତି ଏହାର ଏଇ ଯୋଉ ଖାଲି ସ୍ଥାନ ଆ ଭିତରେ ଯୋଉ, ଏଇଟା ହଉଛି ଗୋଟେ ତରଳ ପଦାର୍ଥଟେ, ଆକୁ ସାଇଟୋପ୍ଲାଜମ କୁହାଯାଏ। ଆଉ ଏଇଟାକୁ ହଉଛି ଆମର ନ୍ୟଷ୍ଟି କୁହାଯାଏ। ୟା ଭିତରେ ଯୋଉ ଜିନିଷ ଅଛି ଯୋଉଟାକୁ ଆମର କ୍ରୋମୋଜୋମ କୁହାଯାଏ, ଯୋଉଟା ତମେ ବଡ କ୍ଲାସକୁ ଗଲେ ପଢିବ, ତମର ଏବେ ନାହିଁ, ତ ମୁଁ ତମକୁ ଖାଲି ଚିତ୍ରରେ ଦେଖେଇ ଦେଇଛି, ବୁଝିପାରିଲ ପିଲେ? ଆଚ୍ଛା, ଏଇ ତିନିଟା ତ ଗଲା ଆମର ବେସିକ ଜିନିଷ। ଏଇଟା ତାର ଆମେ ତାର କାମ ହିଁ ପଢି ଦେଇଥିଲେ କି କୋଷ ଝିଲ୍ଲି ଛିଦ୍ରାକାର ହେଇଥାଏ, ନ୍ୟଷ୍ଟି କଣ କାମ କରେ, ସାଇଟୋପ୍ଲାଜମ କଣ କାମ କରେ। ସେଇଥିରେ ମନେ ପକା ମୁଁ ତମକୁ କହିଥିଲି କି ସାଇଟୋପ୍ଲାଜମ ଗୋଟେ ତରଳ ପଦାର୍ଥଟେ କୋଷ ଭିତରେ ଅଛି, ଯାହା ଭିତରେ କି ବହୁତ ସାରା ଉପାଦାନ ଆଉ ଯୌଗିକ ଗୁଡ଼ିକ ଥାନ୍ତି। ଯେମିତିକି ଆମର ହେଇଗଲା ଶ୍ୱେତସାର ହେଇଗଲା ବା କାର୍ବୋହାଇଡ୍ରେଟ ଯୋଉଟା କହୁଛେ, ପୃଷ୍ଟିସାର ବା ପ୍ରୋଟିନ, ଚର୍ବି, ଖଣିଜ ଲବଣ, ଏସବୁ ବହୁତ ସାରା ଜିନିଷ କୋଷକୁ ଯୋଉଟା ଆବଶ୍ୟକ ସେଗୁଡା ସବୁ ସାଇଟୋପ୍ଲାଜମ ଭିତରେ ଥାନ୍ତି। ଆଉ ଏଇସବୁ ଯୋଉ ଚିତ୍ର ତମେ ଦେଖୁଛ, ନ୍ୟଷ୍ଟିକୁ ଛାଡିଦେଇ ଏଗୁଡା ଯୋଉ ସବୁ ତମେ ଦେଖୁଛ, ଏ ସବୁ ଜିନିଷ ବି କୋଷର ସାଇଟୋପ୍ଲାଜମ ଭିତରେ ହିଁ ଥାନ୍ତି, ବୁଝିପାରିଲ? ତ କଣ କଣ ଥାନ୍ତି ଆଗ ଉଦ୍ଭିଦ କୋଷ ବିଷୟରେ ଟିକେ ଜାଣିବା। ଉଦ୍ଭିଦ କୋଷରେ ତମେ ଏଠି ଗୋଟେ ଦେଖିପାରୁଥିବ ଗୋଟେ ବଡ ଥଳିଟେ, ଖାଲି ସ୍ଥାନଟେ ଗୋଟେ ଅଛି। ୟା ନାଁ କଣ ଲେଖିଛି ମୁଁ ପିଲେ? ରସଧାନୀ। ତ ଉଦ୍ଭିଦ କୋଷରେ ଏଇ ଯୋଉ ବଡ ଥଳିଟେ ଥାଏ ୟାକୁ ରସଧାନୀ କୁହାଯାଏ। ୟା କାମ କଣ ନା ୟାର କାମ ହଉଛି ଉଦ୍ଭିଦ କୋଷର ଯେତକ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଟା ତା କୋଷ ପାଇଁ ବହୁତ ଜରୁରୀ, ତାକୁ ଇଏ କଣ କରିବ ନା ଷ୍ଟୋର କରିକି ରଖିବ, ବୁଝିପାରିଲ? ଉଦ୍ଭିଦ କୋଷର ଯେତକ ଇମ୍ପୋର୍ଟାଣ୍ଟ ଜିନିଷକୁ ଇଏ ଷ୍ଟୋର କରିକି ରଖିଥାଏ, ଆଉ ଅଦରକାରୀ ଜିନିଷକୁ କଣ କରେ ନା ତ୍ୟାଗ କରିବାକୁ ସାହାଯ୍ୟ କରିଥାଏ। କିଏ ସେ? ରସଧାନୀ। ଭଲସେ ମନେ ରଖିବ ନାଁଟା। ଉଦ୍ଭିଦ କୋଷର ଚିତ୍ର ଦେଖ ପିଲେ, ପୁରା ସିମ୍ପଲ। ଦିଟା ତମକୁ ସ୍କୋୟାର କରିବାର ଅଛି, ଭିତରେ ଗୋଟେ ବଡ ଖାଲି ସ୍ଥାନ କରିବାର ଅଛି ଯୋଉଟା ହଉଛି ରସଧାନୀ, ସାଇଡରେ ନ୍ୟଷ୍ଟି, ବାକି ଏସବୁ ଗୋଲାକାର। ଯାଉଛି କହୁଛି ତମକୁ ଏଇଟା କଣ କଣ। ଏତିକି କ୍ଲିୟର ହେଲା ପିଲେ? ରସଧାନୀ ଭିତରେ ଜାଣିଗଲ କଣ କଣ କରିଥାଏ ନା କୋଷର ଯେତକ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ଷ୍ଟୋର କରି ରଖିବାରେ ସାହାଯ୍ୟ କରିଥାଏ, ଆଉ ଯିଏ ଅଦରକାରୀ ଜିନିଷ ତାକୁ ତ୍ୟାଗ କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ ଏତିକି?
ନେକ୍ସଟ ଆଉ ଗୋଟେ କାମ ସେ କରେ ନା, ଉଦ୍ଭିଦ କୋଷର ଯୋଉ ଷ୍ଟ୍ରକ୍ଚରଟା ଅଛି, ମାନେ ସେ ଯୋଉ ଏଇ ସେପ୍ର ଅଛି, ଆୟତକାର ସେପ୍ର ଅଛି, ସେ ଷ୍ଟ୍ରକ୍ଚରଟାକୁ ବଜାୟ ରଖିବା ବା ଆକୃତିଟାକୁ ବଜାୟ ରଖିବାରେ ସିଏ ସାହାଯ୍ୟ କରିଥାଏ। ବୁଝିପାରିଲ? ନେକ୍ସଟ ଆମର ଆସିଲା ଆଉ କଣ ନା, ଉଦ୍ଭିଦ କୋଷରେ ଏଇ ସବୁ ଯୋଉ ଗ୍ରୀନ ଗ୍ରୀନ କଲର ଦେଖୁନ, ଏଇଗୁଡ଼ା ଉଦ୍ଭିଦ କୋଷରେ ବହୁତ ସାରା ଲବକ ଥାନ୍ତି ବା ପ୍ଲାଷ୍ଟିଡ ଥାନ୍ତି। ଲବକ ବା ଯୋଉଟାକୁ ଆମେ ଇଂଲିଶରେ କହୁ ପ୍ଲାଷ୍ଟିଡ। ବୁଝିପାରିଲ ପିଲେ? ତା ଭିତରୁ ଗୋଟେ ଲବକ ଥାଏ ଯାହାର ନାଁ ହଉଛି ହରିତ ଲବକ। ଏଇଟା ତମେ ଛୁଆବେଳେ ପଢିଥିବ, ହରିତ ଲବକ ଉଦ୍ଭିଦରେ ଥାଏ ସବୁ ପତ୍ରରେ, ବା ଯୋଉଟାକୁ ଇଂଲିଶରେ କୁହାଯାଏ ଆମର କ୍ଲୋରୋପ୍ଲାଷ୍ଟ। ଏର ଓଡ଼ିଆଟା ବି ମୁଁ ତମକୁ ଲେଖିଦଉଛି, କାରଣ ତମକୁ ଏବେ ଆସିଗଲା ତମର, ଆଗରୁ ତମେ ଓଡ଼ିଆରେ ପଢି ପଢି ଆସୁଥିଲ ସେଭେନ୍ଥ କ୍ଲାସରେ, ଏବେ ତମେ ଧୀରେ ଧୀରେ ଇଂଲିଶ ଟର୍ମକୁ ଟିକେ ଟିକେ ଜାଣିବ, କାରଣ ତମର ନାଇନ୍ଥ ଟେନ୍ଥକୁ ପ୍ରାୟ ଇଂଲିଶ ଟର୍ମକୁ ସବୁ କନଭର୍ଟ ହେଇଯିବ। ନେକ୍ସଟ ତ କଲେଜ କଲେ ତମେ ପୁରା ଇଂଲିଶ ଟର୍ମରେ ହିଁ। ତ ସେଥିପାଇଁ ତମକୁ ଏବେ ଦିଟା ଲେଖା ତମ ବହିରେ ଦଉଛି, ତ ତମେ ଦିଟା ଯାକ ତମକୁ ମନେ ରଖିବାର ଅଛି, ଓଡ଼ିଆ ଟର୍ମ ବି ଆଉ ଇଂଲିଶ ଟର୍ମ ବି। ବୁଝିଲା? ତ ଉଦ୍ଭିଦ କୋଷରେ ଯୋଉ ବହୁତ ସାରା ପ୍ଲାଷ୍ଟିଡ ବା ଲବକ ଥାଏ, ସେଥିରୁ ଗୋଟେ ଲବକ ଏମିତି ଅଛି ଯାହା ନାଁ ହଉଛି ହରିତ ଲବକ ବା ଯାହାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ। ବୁଝିପାରିଲ? ତା ଭିତରେ ଗୋଟେ ସବୁଜ କଣିକା ନାଁ, ସବୁଜ କଣିକା ଅଛି ଭିତରେ ଅଛି, ହେଲା, ତା ନାଁ ହଉଛି କ୍ଲୋରୋଫିଲ୍। ଏଇଗୁଡାକ ବୁଝୁଛ ତ ପିଲା? ଏଇ ଯୋଉ ଗ୍ରୀନ ଗ୍ରୀନ ଗୁଡାକ କରିଛି, ଜାଣିହେଲା? କ୍ଲୋରୋପ୍ଲାଷ୍ଟ ଭିତରେ ଅଛି କିଏ ସେ? କ୍ଲୋରୋଫିଲ୍ ନାମକ ଗୋଟେ ସବୁଜ କଣିକା, ଯିଏକି ଉଦ୍ଭିଦ କୋଷରେ କଣ କାମ କରିଥାଏ? ଏଟା ତ ଆଗରୁ ଜାଣିଥିଲ, ଆଲୋକ ସଂଶ୍ଳେଷଣ କରିବାରେ ସାହାଯ୍ୟ କରିଥାଏ, ବା ସୂର୍ଯ୍ୟାଲୋକକୁ ଗ୍ରହଣ କରି ଉଦ୍ଭିଦ କୋଷ ଯୋଉ ଖାଦ୍ୟ ବନେଇଥାଏ, ଯାହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହୁ, ସେଇଟାରେ ସାହାଯ୍ୟ କରିଥାଏ। କିଏ ସେ ନା କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ଭିତରେ ଥିବା କ୍ଲୋରୋଫିଲ୍। ମନେ ରହିଲା ପିଲେ? ଏତିକି କ୍ଲିୟର? ଏଇଟା ଗଲା। ବାକି ଉଦ୍ଭିଦ ଏଇଟା ତ ସବୁଜ ପାର୍ଟ ରହିଥିବ, ଯୋଉଟା ସବୁଜ ପତ୍ର ଅଛି ସେଠି ରହିଥିବ। ବାକି ଯେତକ ଆଉ ଅଣସବୁଜ ପାର୍ଟ ରହିଲା ଗଛର, ସବୁ ପାର୍ଟ କଣ ତାର ସବୁଜ କି? ଆଉ ବାକି ଯୋଉ ଅଂଶ ରହିଲା ଯୋଉଟା ସବୁଜ ନୁହେଁ, ସେଠି ଯୋଉ କୋଷ ଗୁଡିକ ଥିବ, ସେଠି ଯୋଉ ପ୍ଲାଷ୍ଟିକ ମାନେ ଥିବେ, ଏ ସରି ପ୍ଲାଷ୍ଟିଡ ମାନେ ଥିବେ ବା ଲବକ ମାନେ ଥିବେ, ସେମାନଙ୍କର କାମ କଣ ନା, ଇଏ ତ ଆଲୋକ ଶୋଷଣରେ ସାହାଯ୍ୟ କଲା ଯିଏ କ୍ଲୋରୋପ୍ଲାଷ୍ଟ। ବାକି ପ୍ଲାଷ୍ଟିଡ ମାନଙ୍କର କାମ ହଉଛି ଆମର ଖାଦ୍ୟ ସଞ୍ଚିତ କରିବା ଆଉ ଜଳ ସଞ୍ଚିତ କରିବା। ବୁଝିଲା ପିଲେ? ଏତିକି କ୍ଲିୟର ତମମାନେ? ନେକ୍ସଟ ଆଉ ଗୋଟେ ତମେ ଦେଖୁଥିବ ଗୋଟେ ରେଡ ରେଡ କଲର ରାଉଣ୍ଡ ଗୁଡା କରିଛି, ଏଇଟା ହଉଛି ଉଦ୍ଭିଦ କୋଷରେ ଥିବା ମାଇଟୋକଣ୍ଡ୍ରିଆ। ଏଇଟା ତ ତମେ ବି ପଢିଥିବ କି ମାଇଟୋକଣ୍ଡ୍ରିଆ କଣ କରିଥାଏ ଆମର ନା ଶକ୍ତି କେନ୍ଦ୍ର, ସିଏ ଆମକୁ ଶକ୍ତି ଦେବାରେ ସାହାଯ୍ୟ କରିଥାଏ। କାରଣ ଆମ କୋଷ ବହୁତ ସାରା ରାସାୟନିକ ପ୍ରକ୍ରିୟା କରୁଛି, ଆମ ଖାଦ୍ୟ ହଜମ ସବୁ ଚାଲିଛି ଆମ ବଡି ଭିତରେ। ଖାଦ୍ୟ ହଜମ ହେଇସାରିଲେ ଆମକୁ ଯୋଉ ବଡିରେ ଯୋଉ ଏନର୍ଜି ଆସୁଛି, ଯୋଉ ଶକ୍ତି ଆସୁଛି, ସେ କାମଟାକୁ କିଏ କରେ ନା ମାଇଟୋକଣ୍ଡ୍ରିଆ କରିଥାଏ। ପ୍ରାଣୀ କୋଷରେ ବି ସେମିତି ତମେ ଦେଖିପାରୁଥିବ ଏଇଠି ଏଗୁଡ଼ା ହଉଛି ମାଇଟୋକଣ୍ଡ୍ରିଆ, ଇଏ ବି ସେଇ ସମାନ କାମ ହିଁ କରିଥାଏ, ପ୍ରାଣୀ କୋଷରେ ଯାହା ଉଦ୍ଭିଦ କୋଷରେ ସେଇଆ। ଗୋଟେ ଜିନିଷ ମନେ ରଖିବ, ରସଧାନୀ ପ୍ରାଣୀ କୋଷରେ ନଥାଏ। ବୁଝିହେଲା? କିଛିଟା ପ୍ରାଣୀମାନଙ୍କ ପାଖରେ ଦେଖାଯାଏ, ସେଟା ବି ବହୁତ ଛୋଟ ହେଲା। ତ ଏବେ ବେସିକାଲି ଆମେ ମନେ ରଖିପାରିବା କି ରସଧାନୀ କେବଳ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ। ଜାଣିପାରିଲ ପିଲେ? ଏତିକି ହଉଛି ତାର ଡାଇଗ୍ରାମ, କିଛି କଷ୍ଟ ନାହିଁ, ବହୁତ ସିମ୍ପଲ। ଆଉ ତମେ ଯୋଉ ପ୍ରାଣୀ କୋଷରେ ଯୋଉ ଛୋଟ ଛୋଟ ସବୁ ଡଟ୍ ଦେଖୁଛ, ଏବେ ପାଇଁ ତମର ସେସବୁ ଜାଣିବାର ନାହିଁ। ୟା ଭିତରେ ବହୁତ ଜିନିଷ କିନ୍ତୁ ଅଛି, ତମେ ସେଟା ନାଇନ୍ଥ କ୍ଲାସରେ ପଢିବ। ଆଉ ବହୁତ ସାରା ଅଙ୍ଗିକା ଭିତରେ ଅଛନ୍ତି ଯୋଉ ସାଇଟୋପ୍ଲାଜମ ଭିତରେ। ବୁଝିପାରିଲ ଏତିକି? ଆଉ ଏଇଟା ହଉଛି ଆମର ଉଦ୍ଭିଦ କୋଷ, ମନେ ରହିଲା? କିନ୍ତୁ ମୁଖ୍ୟ ତିନୋଟି ଜିନିଷ ତମ ମନେ ରଖିବାର ଅଛି, କୋଷ ଝିଲ୍ଲି, ନ୍ୟୁକ୍ଲିୟସ ଆଉ ସାଇଟୋପ୍ଲାଜମ। ହେଲା? ଆଉ ଉଦ୍ଭିଦ କୋଷରେ ସାଇଟୋପ୍ଲାଜମ ଭିତରେ ରସଧାନୀ ଗୋଟେ ଜିନିଷ ପଢିଲେ, ଆଉ ଗୋଟେ ମାଇଟୋକଣ୍ଡ୍ରିଆ ପଢିଲେ, ଆଉ ଗୋଟେ କଣ ପ୍ଲାଷ୍ଟିଡ ବା ଲବକ ପଢିଲେ, ଆଉ ପ୍ରାଣୀ କୋଷ ଭିତରେ ଗୋଟେ ମାଇଟୋକଣ୍ଡ୍ରିଆ ବିଷୟରେ ପଢିଲେ। ଏତିକି କ୍ଲିୟର ପିଲେ? ତାହେଲେ ଏବେଠୁ ତମେ ଜାଣିସାରିଥିବ କି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଦେଖିବାକୁ ବହୁତ ଡିଫରେଣ୍ଟ, ହଁ ନା ନାଇଁ? ଆକାରରେ ସେମାନେ ତାଙ୍କ ଭିତରେ ଭିନ୍ନତା ଅଛି। ହୁଏତ କୋଉଠି କାମ କୋଉଠି କୋଉଠି ଏକା ହେଇପାରେ କିଛିଟା ଅଙ୍ଗମାନଙ୍କର, କିନ୍ତୁ ଦେଖିବାକୁ ସେମାନେ ବହୁତ ଭିନ୍ନ। କେତେ ବୁଝିଗଲା ପିଲେ? କ୍ଲିୟର? ଉଦ୍ଭିଦ କୋଷ ପ୍ରାଣୀ କୋଷ ଭିତରେ ଦିଟାକ ଡିଫରେନ୍ସ ପୁରା କ୍ଲିୟର। ନେକ୍ସଟ ଆମେ ଜାଣିବା ପ୍ରାଣୀ କୋଷରେ, ପ୍ରାଣୀ କୋଷର ପ୍ରାଣୀ ଶରୀର ଭିତରେ ତ ବହୁତ ପ୍ରକାର କୋଷ ଅଛି, ଆମ ଶରୀର ଭିତରେ ତ ମିଲିୟନ ନମ୍ବରର କୋଷ ଅଛି, ବହୁତ ସାରା ଅଙ୍ଗରେ ବହୁତ ସାରା କୋଷ। ତ ସବୁ କୋଷ ମାନେ କଣ ଦେଖିବାକୁ ଏକା ଭଳିଆ? ପ୍ରାଣୀ କୋଷରେ ଯେତେ ପ୍ରକାର କୋଷ ଅଛି, ସମସ୍ତଙ୍କୁ ଦେଖିବାକୁ ଏଇଭଳି ନା? ଏଇଟା ହଉଛି ତାର ଆମେ ସରଳ ଷ୍ଟ୍ରକ୍ଚରଟା ପଢୁଛେ। ସବୁ କୋଷ ଏଇପରି ଦେଖିବାକୁ ନୁହେଁ। ଯେମିତିକି ମୁଁ ତମକୁ ଏକ୍ସାମ୍ପଲ କହିବି, ଆମର ମାଂସପେଶୀ, ହାତରେ ଗୋଡରେ ମାଂସପେଶୀ ଅଛି। ମାଂସପେଶୀ କୋଷ ଦେଖିବାକୁ ଯୋଉ ଭଳିଆ, ଆମର ଯୋଉ ସ୍ନାୟୁ କୋଷ, ଯୋଉ ନର୍ଭ, ଆମ ଯୋଉ ନର୍ଭସ ସିଷ୍ଟମ ଅଛି ବା ସ୍ନାୟୁ ଗୁଡାକ ଅଛି, ଆମର ନର୍ଭ ଅଛି, ତା ଦେହରେ ଯୋଉ କୋଷ ଅଛନ୍ତି ସେମାନେ ଦେଖିବାକୁ କଣ ତାରି ଭଳିଆ? ଦି ଜଣ ଯାକ ଦେଖିବାକୁ ପୁରା ଅଲଗା। ତାହେଲେ ଏମିତି ଡିଫରେନ୍ସ କଣ ପାଇଁ?
ତାଙ୍କର ଏଇ ଯୋଉ ଆକୃତି ଆଉ ତାଙ୍କର ଆକାର, ଏଇ ଯୋଉ ଗଠନଟା କ'ଣ ପାଇଁ, ଏଇ ଡିଫରେନ୍ସ ତାଙ୍କର କ'ଣ ପାଇଁ ଆସିଲା ନା, ଏଇ ଡିଫରେନ୍ସଟା ଏଇଥିପାଇଁ କି ସେମାନଙ୍କର କାର୍ଯ୍ୟ ଅଲଗା ଅଲଗା। ଆମ ବଡିରେ ଯେତେ ସାରା କୋଷ ଅଛନ୍ତି ସମସ୍ତଙ୍କର କାମ ଡିଫରେଣ୍ଟ ଡିଫରେଣ୍ଟ, ସମସ୍ତେ ଏକା ଭଳିଆ କାମ କରନ୍ତି ନାହିଁ। ମାଂସପେଶୀ ଯୋଉ କାମ କରିବ, ସ୍ନାୟୁ କୋଷ ସେଇ କାମ କରିବନି, ବା ସ୍ନାୟୁ କୋଷ ଯୋଉ କାମ କରିବ, ଆମର ପାଚକ ନଳୀର ଯୋଉ କୋଷ ଅଛନ୍ତି ସିଏ ସେଇ କାମ କରିବେନି। ବୁଝିଲା? ଆମର ଯେମିତି ବଡିରେ ସବୁ କାମ ପାଇଁ ଅଲଗା ଅଲଗା ଅଙ୍ଗ ଅଛି, ଆମେ ନିଶ୍ୱାସ ନେବା ପାଇଁ ଅଲଗା ଅଙ୍ଗ ନାକ ଅଛି, ଆମେ ଖାଦ୍ୟ ଖାଇବା ପାଇଁ ପାଟି, ଆମେ ଚାଲିବା ପାଇଁ ଗୋଡ, ହଁ ନା ନାଇଁ? ସବୁ କାମ ପାଇଁ ଆମର ଅଲଗା ଅଲଗା ଅଙ୍ଗ, ଦେଖିବା ପାଇଁ ଆଖି, ସେମିତି ଅଲଗା ଅଙ୍ଗ ଯୋଉ ଗୋଟେ ପର୍ଟିକୁଲାର କାମ କରୁଛି, ସେ କାମ ପାଇଁ ସବୁ ଯୋଉ କୋଷ ଅଛନ୍ତି ସେମାନଙ୍କର ବି ଅଲଗା ଅଲଗା କାର୍ଯ୍ୟ। ବୁଝିପାରିଲ ପିଲେ? ଏଇଠି ତମେ ଦେଖ, ମୁଁ ଏଠି ଚିତ୍ର କରିଛି ମାଂସପେଶୀ କୋଷ, ଏଇଟା ସ୍ନାୟୁ କୋଷ। ଏଠି ତମେ କ୍ଲିୟରଲି ଦେଖିପାରୁଥିବ କି ମାଂସପେଶୀ କୋଷଟା ଆମର ଦେଖିବାକୁ ଏମିତି ଲମ୍ବାଳିଆ ହେଇଛି, ସ୍ପିଣ୍ଡିଲ ଭଳିଆ ବା ତାକୁଡି ଯୋଉଟା ଓଡିଆରେ କୁହନ୍ତି, ସ୍ପିଣ୍ଡିଲ ଆକାରର। ମାନେ ସହଜରେ କହିଲେ ଏଇଟା ରଡ ଭଳିଆ ଦେଖାଯାଉଛି, ହଁ ନା ନାଇଁ? ଲମ୍ବାଳିଆ ରଡ ଭଳିଆ ଦେଖାଯାଉଛି ନା ନାଇଁ? ଏଇଟା ମାଂସପେଶୀ କୋଷ। କିନ୍ତୁ ତମେ ଯଦି ସ୍ନାୟୁ କୋଷ ଦେଖିବ, ଇଏ ଶାଖା ପ୍ରଶାଖା ବହୁତ ସାରା ବାହାରିଛି, ବାହାରିଛି ନା ନାଇଁ? ଏଠି ଶାଖା ପ୍ରଶାଖା ବାହାରିଛି ନା ନାଇଁ? ତ ଦିଟା ଯାକ ଦେଖାଉଛନ୍ତି ପୁରା ଅଲଗା। ସ୍ନାୟୁ କୋଷକୁ ଆମର ଇଂଲିଶରେ ପିଲା ଆଉ ଗୋଟେ ବି କୁହନ୍ତି, ତା ନାଁ ହଉଛି ନ୍ୟୁରନ। ମନେ ରଖିବ, ସ୍ନାୟୁ କୋଷକୁ ନ୍ୟୁରନ ବି କୁହାଯାଏ। ବୁଝିଲା? ତ ଏଇ ଯୋଉ ସ୍ନାୟୁ କୋଷ ଇଏ ଏମିତି ଶାଖା ପ୍ରଶାଖା ହେଇକି ଅଛି ବୋଲି ଏ ସ୍ନାୟୁ କୋଷ ଆମ ବଡିରେ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଅଛି। ସ୍ନାୟୁର କାମ ତମେ ଜାଣିଥିବ କି ଆମକୁ ମନେକର ଆମ ବଡିରେ କିଛି ବି ରିଆକ୍ସନ ହେଲା, ଇଏ କଣ କରିଥାଏ? ବ୍ରେନକୁ ସେ ମେସେଜଟା ପଠେଇଥାଏ। କେମିତି ପଠାଏ? ଇଏ ଆମର ଗୋଡର ତମର ବୁଢା ଆଙ୍ଗୁଳି ଠାରୁ ଷ୍ଟାର୍ଟ କରିକି ମୁଣ୍ଡ ପର୍ଯ୍ୟନ୍ତ ଏଟା ସ୍ନାୟୁ କୋଷ ବ୍ୟାପିକି ରହିଛି। ୟା କାମ ହଉଛି ବାର୍ତ୍ତା ବହନ କରିବା। ମାନେ ତମ ଶରୀରର କୋଉଠି କିଛି ବି ହେଲା, ତମ ବ୍ରେନ ତା ଖବରଟା ପାଇବ। ଯେମିତିକି ମୁଁ ତମକୁ ଗୋଟେ ଛୋଟ ଉଦାହରଣ ଦେଇପାରିବି କି ତମକୁ ଗୋଟେ ମଶାଟେ କାମୁଡ଼ିଲା, ମଶାଟେ କାମୁଡ଼ିଲେ ଆମେ ହଠାତ୍ କଣ କରୁଛେ? ଆମ ଆର ହାତଟା ଉଠେଇ ଦଉଛେ ତାକୁ ମାରିବା ପାଇଁ। ଆମ ବଡି ଜାଣୁଛି କେମିତି କି ଆମକୁ ଗୋଟେ ମଶାଟେ କାମୁଡ଼ିଲା, ଆମକୁ ଗୋଟେ ପେନ୍ ହେଲା, କେମିତି ଜାଣୁଛି ନା ସେଠି ଯୋଉ ତମକୁ ମନେକର ଏଇ ଜାଗାରେ ମଶାଟେ କାମୁଡ଼ିଛି, ଏଠି ଯୋଉ ସ୍ନାୟୁ କୋଷ ଅଛନ୍ତି ସେମାନେ ପୁରା ସେକେଣ୍ଡ ଭିତରେ, ସେକେଣ୍ଡଠୁ ବି ଆହୁରି କମ ସମୟରେ ଏମାନେ ବ୍ରେନକୁ ଗୋଟେ ମେସେଜଟେ ପଠେଇବେ କି ତାକୁ କିଛି ଗୋଟେ ଏଠି ଗୋଟେ କଣ ହେଲା, ଏଠି ଗୋଟେ କିଛି ଗୋଟେ ଜିନିଷଟା ଆସିଲା। ତ ବ୍ରେନ୍ ତାର ରିଆକ୍ସନରେ ଆର ହାତଟା ତମର ଉଠି ଯାଉଛି ତାକୁ ଆଭଏଡ କରିବା ପାଇଁ ବା ତମ ବଡିକୁ ପ୍ରୋଟେକ୍ଟ କରିବା ପାଇଁ। ବୁଝିପାରିଲ? ତ ଏଇ ଯୋଉ ମେସେଜ ସିଏ ପଠଉଛି, କିଏ? ସ୍ନାୟୁ କୋଷ ଯୋଉ ବାର୍ତ୍ତାଟା ପଠଉଛି ତମକୁ ବ୍ରେନକୁ, କେମିତି ପଠଉଛି ନା ସିଏ ଯୋଉ ଏମିତି ବ୍ରାଞ୍ଚ ହେଇକି ଅଛି, ଏମିତି ଯୋଉ ଶାଖା ପ୍ରଶାଖା ହେଇକି ଅଛି, ଏଠି ଗୋଟେ ସ୍ନାୟୁ କୋଷ, ତାପରକୁ ଆଉ ଗୋଟେ ସ୍ନାୟୁ କୋଷ ଲାଗିଥିବ, ତାପରକୁ ଆଉ ଗୋଟେ ସ୍ନାୟୁ କୋଷ ଲାଗିଥିବ, ଏମିତି ଲାଗିକି ଆମ ବଡିରେ ସେ ଅଛନ୍ତି। ତ ସେମାନେ ସର୍ଟ କିରି ଗୋଟେ ସେକେଣ୍ଡରେ କଣ ହଉଛି, ମେସେଜଟା ଆମର ବ୍ରେନକୁ ପଳଉଛି। ତ ଇଏ ଯୋଉ କାମ କରୁଛି, ମାଂସପେଶୀ କଣ ସେଇ କାମ କରୁଛି କି ନା? ମାଂସପେଶୀର କାମ ଅଲଗା। ମାଂସପେଶୀ ଥିବା ଯୋଗୁଁ ଆମେ ଚାଲି ବୁଲି ପାରୁଛେ, ଆମେ ଆମର ଗୋଡଟା ଫଙ୍କସନ କରୁଛେ, ଆମ ଗୋଡରେ ମାଂସପେଶୀ ଅଛି, ହାତରେ ମାଂସପେଶୀ ଅଛି, ଗୋଡ ଫଙ୍କସନ କରୁଛି, ହାତ ଫଙ୍କସନ କରୁଛି, ହଁ ନା ନାଇଁ? ସେମିତି ତମେ ଆଉ କୋଉଠି ମାଂସପେଶୀ ଅଛି? ଆମେ ଖାଦ୍ୟ ଖାଉଛେ, ଖାଦ୍ୟଟା ଖାଇକି ଚୋବେଇ ସାରିଲା ପରେ ତଣ୍ଟି ଭିତରକୁ ପଳଉଛି। କେମିତି ସେ ପେଟ ପର୍ଯ୍ୟନ୍ତ ଯାଉଛି? ଆମର ଯୋଉ ଏଇ ଯୋଉ ଫୁଡ ପାଇପଟା ଏଇଠି ଅଛି, ଖାଦ୍ୟ ନଳୀଟା ଯୋଉଟା ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଛି, ତା ଭିତରେ ମାଂସପେଶୀ ଅଛନ୍ତି, ଯିଏକି କଣ୍ଟିନ୍ୟୁସଲି ସଂକୁଚିତ ପ୍ରସାରିତ ସଂକୁଚିତ ପ୍ରସାରିତ ଏମିତି ହଉଛନ୍ତି। ତ ସେମାନେ ଏମିତି ହବା ଦ୍ୱାରା ଖାଦ୍ୟଟା କଣ ହଉଛି, ଠେଲି ହେଇ ହେଇ ତଳକୁ ଆମର ଯାଉଛି। ତ ସେଇଟା ହଉଛି ମାଂସପେଶୀର କାମ। ବୁଝିପାରିଲେ? କେହି କାହାର କାମ କରିପାରିବେ ନାହିଁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି, ସେଇ ଅନୁସାରେ ତାଙ୍କର ଆକାର ଆଉ ଆକୃତି ବି ଡିଫରେଣ୍ଟ ହେଇଯାଉଛି। ଏତିକି କ୍ଲିୟର ପିଲେ? ଏତିକି ବୁଝିଗଲ ତମେ କି ପ୍ରାଣୀ କୋଷରେ ବହୁତ ସାରା କୋଷ ଅଛନ୍ତି, ସମସ୍ତେ ଦେଖିବାକୁ ବି ଏକା ପରିକା ନୁହନ୍ତି, ସମସ୍ତଙ୍କର ଆକାର ଅଲଗା, ଆକୃତି ଅଲଗା, ଗଠନ ଅଲଗା, କାର୍ଯ୍ୟ ବି ଅଲଗା। ଏତିକି କ୍ଲିୟର? ନେକ୍ସଟ ଆମେ ପଢିବା ଆମର ଶରୀରରେ କେମିତି ଆମେ କେମିତି ମାନେ ସୃଷ୍ଟି ହେଲେ, କି କୋଉଥିରୁ ସୃଷ୍ଟି ହେଲେ। କୋଷ ତ ଆମେ ପଢିଥିଲେ, ଆମେ କେମିତି ବନିଲେ, ପୁଣି ଏଇଟା ଗୋଟେ ଶରୀର ଆମର କେମିତି ବନିଲା। ତ ନେକ୍ସଟ ସେଟାକୁ ଯିବା ଚାଲ। ତମେ ବୁଝିଗଲ ପିଲେ? ମୁଁ ତମକୁ କହିଥିଲି ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷର ଆକୃତି ଅଲଗା ଅଲଗା, ଆଉ ଉଦ୍ଭିଦ କୋଷରେ ଆମର ସରି ପ୍ରାଣୀ କୋଷରେ ବି ଯୋଉ ଅନ୍ୟ ସବୁ କୋଷ ଅଛି ସମସ୍ତଙ୍କର ଆକୃତି ଅଲଗା ଅଲଗା ଆଉ କାର୍ଯ୍ୟ ବି ଅଲଗା ଅଲଗା। ସେମିତି ଉଦ୍ଭିଦ କୋଷରେ ବି ଯେତକ ସବୁ କୋଷ ଅଛନ୍ତି କୋଷମାନଙ୍କର ଆକୃତି ଆଉ କାର୍ଯ୍ୟ ଅଲଗା ଅଲଗା। ଯେମିତିକି ଉଦ୍ଭିଦ କୋଷରେ କିଛିଟା କୋଷ ଲମ୍ବାଳି ଆକାର ଥାନ୍ତି, ଯେମିତିକି ଉଦ୍ଭିଦ କୋଷର ମାନେ ଜଳ ପରିବହନ, ଖାଦ୍ୟ ପରିବହନ ପାଇଁ, କାରଣ ଉଦ୍ଭିଦ କୋଷ ଚେରରେ, ଉଦ୍ଭିଦ ଚେରରୁ ଜଳ ସଂଗ୍ରହ କରୁଛି, ତ ଗଛର ଉପର ପାର୍ଟ ପର୍ଯ୍ୟନ୍ତ ତ ପଠେଇବ ନା।
ତ ତା ପାଇଁ ବି ତାକୁ କୋଷ ଦରକାର। ତ ଲମ୍ବାଳିଆ କୋଷ ଗଠିତ ହେଇଥାନ୍ତି, ନଳୀ ଟାଇପର। ତ କିଛିଟା କୋଷ ନଳୀ ଆକାର ଥାନ୍ତି, କିଛିଟା ଗୋଲାକାର ବା ଅଣ୍ଡାକାର ଥାନ୍ତି, କିଛିଟା ପତଳା ଥାନ୍ତି, ବୁଝିପାରିଲ? ତ ଏମିତି ଡିଫରେଣ୍ଟ ଆକାରର କୋଷ ଥାନ୍ତି ଆଉ ତାଙ୍କର କାମ ବି ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ନେକ୍ସଟ ଆମେ ପଢିବା ଜୀବ ଶରୀରରେ ସଂଗଠନର ସ୍ତର କଣ। ସଂଗଠନ ଅର୍ଥ କଣ ନା, ଏଇଟା ତ ଆମେ ଜାଣିଦେଲେ କି ଆମେ ଗୋଟେ କୋଷରୁ ହିଁ ସୃଷ୍ଟି। ତ କିପରି ସୃଷ୍ଟି? ତମେ ଏଇନା ପଚାରିଲେ ତମ ମନରେ କ୍ୱେଶ୍ଚିନ୍ ଆସିବ କି ଗୋଟେ କୋଷରୁ ଆମେ ଏତେ ବଡ ଶରୀର ଗୋଟେ କେମିତି ବନିଯାଉଛି, କି ଗୋଟେ ଛୋଟ କୋଷରୁ ଗୋଟେ ଏଡ଼େ ବଡ ଉଦ୍ଭିଦ କେମିତି ବନିଯାଉଛି, ଏ କ୍ୱେଶ୍ଚିନ୍ଟା ତ ଆସିବ। ସେଇଟା ହିଁ ଆମେ ଜାଣିବା କି କେମିତି ଗୋଟେ କୋଷରୁ ଧୀରେ ଧୀରେ ଗୋଟେ ଜୀବ ଶରୀର ବା ଗୋଟେ ଉଦ୍ଭିଦର ଶରୀର ବନୁଛି। ଠିକ ଅଛି, ଫାର୍ଷ୍ଟ ଦେଖିବା ଆମେ ଜୀବ ଶରୀରର ସଂଗଠନର ସ୍ତର କଣ। ଫାର୍ଷ୍ଟ ଆସିବ ଆମର କୋଷ, ଦେନ୍ କଣ ହବ ଟିସୁ। ନା ଫାର୍ଷ୍ଟ କୋଷ ରହିଲା, ବହୁତ ସାରା କୋଷ ମିଶିକି ଗୋଟେ ଟିସୁ ଗଠନ କରିବେ। ସେମିତି ବହୁତ ସାରା ଟିସୁ ମିଶିକି ଗୋଟେ ଅଙ୍ଗ ଗଠନ କରିବେ, ଆଉ ବହୁତ ସାରା ଅଙ୍ଗ ମିଶିକି ଗୋଟେ ଅଙ୍ଗ ସଂସ୍ଥା ଗଠନ କରିବେ ବା ଅର୍ଗାନ ସିଷ୍ଟମ। ଦେନ୍ ଆମର ଅର୍ଗାନ ସିଷ୍ଟମ, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଅର୍ଗାନ ସିଷ୍ଟମ ମିଶିକି ଆମର ଗୋଟେ ଶରୀର ସୃଷ୍ଟି ହବ ବା ଗୋଟେ ଜୀବ ସୃଷ୍ଟି ହବ ବା ଉଦ୍ଭିଦ ସୃଷ୍ଟି ହବ। ବୁଝିପାରିଲ ପିଲେ? ତ ଲାଇନ ୱାଇଜ ମନେ ରହିଲା କଣ କଣ? ଫାର୍ଷ୍ଟ ଆସିବ କୋଷ, କୋଷରୁ ତିଆରି ହବ ଟିସୁ, ଟିସୁରୁ ଅଙ୍ଗ, ଅଙ୍ଗରୁ ଅଙ୍ଗ ସଂସ୍ଥା, ଆଉ ଅଙ୍ଗ ସଂସ୍ଥାରୁ ଆସିଲା ଆମର ଫାଇନାଲି ଜୀବ। ଏବେ ଜାଣିବା କେମିତି ସେଟା, ମାନେ ତମକୁ ଉଦାହରଣ ଦେଇ ମୁଁ କହୁଛି। ଆମେ ପଢିଲେ ପ୍ରାଣୀ କୋଷ ପଢିଲେ, ପ୍ରାଣୀ କୋଷରେ ମନେକର ଗୋଟେ କୋଷ ଅଛି, ହେଲା। ତ ବହୁତ ସାରା କୋଷ ମିଶିଲା, ଦେନ୍ ଟିସୁ ଗଠନ କରିବ। ଯେମିତି ତମ ଗୋଟେ ସିମ୍ପଲ ଉଦାହରଣ ଧରିପାରିବ, ତମ ସ୍କୁଲ କଥା ଭାବିନିଅ। ତମେ ସିଙ୍ଗଲ ସିଙ୍ଗଲ ପିଲା ଅଛ, ତମେ ମାନେ କୋଷ ଭାବିନିଅ, ତମେ ମାନେ ମିଶିକି ଗୋଟେ କ୍ଲାସ ଗଠନ କରୁଛ, ହଁ ନା ନାଇଁ? ତ ସେଟା ଟିସୁ ଭାବିନିଅ। ସେମିତି ସ୍କୁଲରେ ବହୁତ ସାରା କ୍ଲାସ ଅଛି ନା ନାଇଁ? ବହୁତ ସାରା କ୍ଲାସ ମିଶିକି ଗୋଟେ ଅଙ୍ଗ ହେଇଗଲା, ସ୍କୁଲଟା ଗୋଟେ ଅଙ୍ଗ ଭାବିନିଅ, ହଁ ନା ନାଇଁ? ତ ତମେ ରହିଲ କୋଷ, ତମେ ଗୋଟେ ଜାଗାରେ ରହିଗଲ ଗୋଟେ ଭିତରେ, ସେଟା ଟିସୁ ହେଇଗଲା। ସେମିତି ତମ ଭଳିଆ ବହୁତ ସାରା କ୍ଲାସ ଥିବ, 7 class, 8 class, 9 class, 10 class, ଏ ସବୁତକ ରହିଲେ ଗୋଟେ ଆମର ଅଙ୍ଗ ବା ଗୋଟେ ସେମିତି ସ୍କୁଲ ତମକୁ କହିଲି ସ୍କୁଲଟା। ସେମିତି ଆମ ବଡି, ତ ଫାଷ୍ଟ ରହିଲା ଆମର କୋଷ, ବହୁତ ସାରା କୋଷ ମିଶିକି ଆମର ହେଇଗଲା ଟିସୁ। ମୁଁ ଏଠି ତମକୁ ଗୋଟେ ପ୍ରାଣୀ କୋଷ ଦେଖେଇଛି, ଏ ବହୁତ ସାରା କୋଷ ମିଶିକି ଗୋଟେ ଟିସୁ ଗଠନ କରିଦେବେ। ଏ ଟିସୁ ବହୁତ ସାରା ମିଶିକି ଗୋଟେ ଅଙ୍ଗ ଗଠନ କଲେ। ମୁଁ ଏଠି ତମକୁ ପାକସ୍ଥଳୀର ଚିତ୍ରଟା ଦେଖେଇଛି, ଗୋଟେ ଅଙ୍ଗଟେ ଗଠନ କଲେ। ସେମିତି ଏଇ ଅଙ୍ଗ କେତେଟା ଅଙ୍ଗ ମିଶି, ମାନେ କେତେ ଗୁଡ଼ିଏ ଅଙ୍ଗ ଯୋଉମାନଙ୍କର କାର୍ଯ୍ୟ ସିମିଲାର ଥିବ, ମାନେ ସେମାନେ ଗୋଟେ କାମ ହିଁ କରିବାକୁ ଚାହୁଁଥିବେ, ବୁଝିପାରିଲ? ତ ସେମାନେ ମିଶି ଗୋଟେ ଅଙ୍ଗ ସଂସ୍ଥା ଗଠନ କରିବେ ବା ଅର୍ଗାନ ସିଷ୍ଟମ। ଯେମିତିକି ଏଇଟା ଆମର ପାଚକ ତନ୍ତ୍ରଟା ଦେଖ। ପାଚକ ତନ୍ତ୍ରଟା ଆମର କୋଉଠୁ ଷ୍ଟାର୍ଟ? ପାଟିରୁ ଷ୍ଟାର୍ଟ। ପାଟି, ଦାନ୍ତ, ଜିଭ, ତାପରେ ଆମର ଖାଦ୍ୟ ନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ, ଏତକ। ୟାଙ୍କ କାମଟା କଣ ନା ୟାଙ୍କର ଗୋଟେ ମୋଟିଭ ହଉଛି ଖାଦ୍ୟ ହଜମ କରିବା। କିନ୍ତୁ ସମସ୍ତଙ୍କ ୟା ଭିତରେ ସମସ୍ତଙ୍କ କାର୍ଯ୍ୟ ଏକା ନୁହଁ। ଯେମିତିକି ମୁଁ ତମକୁ ଗୋଟେ ଉଦାହରଣ କହିବି, ତମେ ଗୋଟେ କ୍ଲାସ ମିଶିଲ, ତମକୁ ଗୋଟେ ଫଙ୍କସନର ଦାୟିତ୍ୱ ଦିଆଯାଇଛି। ତମ ସମସ୍ତଙ୍କର ଗୋଟେ ମୋଟିଭ ହଉଛି ଫଙ୍କସନଟା କେମିତି ଭଲସେ ହବ। କିନ୍ତୁ ଇଚ୍ ପିଲାଙ୍କୁ ଅଲଗା ଅଲଗା କାମ ଦିଆଯାଇଛି। କିଏ ଲାଇଟ୍ କଥା ବୁଝିବ, କିଏ ମ୍ୟୁଜିକ କଥା ବୁଝିବ, କିଏ ଷ୍ଟେଜ ସଜାଡ଼ିବ, ସମସ୍ତଙ୍କର ଡ୍ୟୁଟି ଅଲଗା। କିନ୍ତୁ ସମସ୍ତେ ମିଶିକି କୋଉ କାମଟାକୁ ପୁରା ସାରିବେ, ସେଇଟା ହଉଛି ତାଙ୍କର ମୋଟିଭ। କୋଉ କାମ? ଫଙ୍କସନଟା କେମିତି ଭଲସେ ହବ, ହଁ ନା ନାଇଁ? ବୁଝିପାରିଲ ତ? ସେମିତି ତ କୋଉ ଅଙ୍ଗ ଗୁଡ଼ିକ ମିଶିକି ଗୋଟେ ଅଙ୍ଗ ସଂସ୍ଥାର ଗଠନ କରିବେ ନା ଯୋଉ ଅଙ୍ଗ ମାନଙ୍କର କାର୍ଯ୍ୟ କରିବାର ମୋଟିଭଟା ଗୋଟେ ଥିବ, ଗୋଟେ ମୋଟିଭ ଥିବ। ଯେମିତିକି ଏମାନଙ୍କର କାର୍ଯ୍ୟ ହଉଛି ଖାଦ୍ୟ କେମିତି ହଜମ ହବ। ଏଠି ଯୋଉ ଅଙ୍ଗତକ ଅଛନ୍ତି ଅଙ୍ଗ ସଂସ୍ଥା ଭିତରେ, ଏମାନଙ୍କର କାର୍ଯ୍ୟ ହଉଛି ଖାଦ୍ୟଟା କିପରି ହଜମ ହେଇଯିବ, ବୁଝିପାରିଲ? ଏଥିରେ ତମେ ଆଣିକି ନାକର ଯୋଉ ସିଷ୍ଟମ ଅଛି, ଯୋଉଟା ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଆମର ସେଟା ଫୁସଫୁସକୁ ଯାଉଛି, ହୃତ୍ପିଣ୍ଡକୁ ଯାଉଛି, ସେମାନେ ଏଇ ଅଙ୍ଗ ସଂସ୍ଥା ଭିତରେ ଆସିବେନି, କାରଣ ତାଙ୍କ କାମ ଅଲଗା। ତାଙ୍କ କାମ ହଉଛି ଆମର ନିଶ୍ୱାସ ପ୍ରଶ୍ୱାସର କାମ, ଏମାନଙ୍କ କାମ ହଉଛି ଖାଦ୍ୟ ହଜମ କରିବା। ତ ଯୋଉମାନଙ୍କର କାମ ଏକା, ସେଇମାନଙ୍କୁ ନେଇକି ଗୋଟେ ଅଙ୍ଗ ସଂସ୍ଥା ଗଠନ କରାଯିବ। ତାପରେ ଏମିତି ବହୁତ ସାରା ଅଙ୍ଗ ସଂସ୍ଥା ଥିବ। ଏଇଟା ତ ଆମର ପାଚନ ତନ୍ତ୍ର ହେଲା। ସେମିତି ଆମ ବଡିରେ ଆଉ କଣ ଥିବ? ନିଶ୍ୱାସ ପ୍ରଶ୍ୱାସର ବି ସିଷ୍ଟମ ଅଛି, ହଁ ନାଇଁ? ସେମିତି ଅଲଗା ଅଲଗା ଅଙ୍ଗ ସଂସ୍ଥା ମିଶିକି ଆମର ଫାଇନାଲି କଣ ଗୋଟେ ଜୀବ ଶରୀରଟେ ବନିବ। ବୁଝିପାରିଲ ପିଲେ? ଏତିକି କ୍ଲିୟର? ଲାଇନ ବାଇ ଲାଇନ ମନେ ରହିଲା? ଫାର୍ଷ୍ଟ ଆସିବ କୋଷ, ଦେନ୍ ଟିସୁ, ତାପରେ ଅଙ୍ଗ, ତାପରେ ଅଙ୍ଗ ସଂସ୍ଥା, ତାପରେ ଆମର ଜୀବ ଶରୀର। ଜାଣିପାରିଲ ଏଥିରୁ? ଆମେ ଯୋଉ ଏତେ ଭାବୁଛେ ଆମ ଶରୀରଟା ଏତେ ସିମ୍ପଲ, ଆମ ଶରୀର ଏତେ ସିମ୍ପଲ ନୁହଁ ପିଲେ। ଇଏ ଚିତ୍ର ଦେଖାଉଛି ଏଡ଼ିକିଟିଏ ଗୋଲାକାର, ତା ଭିତରେ କଣ ଡଟ ଡଟ ଦି ଚାରିଟା କରିଦେଲେ ସିମ୍ପଲ ଦେଖାଉଛି। ଏଇଟା ତମକୁ ସିମ୍ପଲ କରାହେଇକି ପଢା ହଉଛି। ଆମ ଶରୀରର ଗଠନ ଏତେ ସିମ୍ପଲ ନୁହଁ। ଶରୀରର ଗଠନ ବହୁତ ଗୋଟେ କମ୍ପ୍ଲେକ୍ସ ଜିନିଷ, ବହୁତ ଜଟିଳ। ଏଇଟା ଖାଲି ଗୋଟେ ଥଳି ଆକାରରେ ନାହିଁ।
ୟା ଭିତରେ ମିଲିୟନ ନମ୍ବର ଅଫ କୋଷ ଅଛନ୍ତି, ମିଲିୟନ୍ସ, ଅଳ୍ପ ନୁହଁ, ଗୋଟେ ଦି ଚାରିଟା ନୁହଁ, ବହୁତ ସାରା କୋଷ। ଏମାନେ ସମସ୍ତଙ୍କର କାର୍ଯ୍ୟ ଅଲଗା, ସମସ୍ତେ କିଛି ନା କିଛି କାର୍ଯ୍ୟ କରୁଛନ୍ତି ତାକି ତମେ ତମ ଡେଲି ଲାଇଫରେ ଚଳପ୍ରଚଳ କରିପାରୁଛ, ଡେଲିର କାର୍ଯ୍ୟ କରିପାରୁଛ। ସେମାନେ କଣ୍ଟିନ୍ୟୁଅସଲି ତା ଭିତରେ କାମ କରୁଛନ୍ତି। ବୁଝିପାରିଲ? ତ ଏଇଟା ହଉଛି ଆମର ବଡିର ଷ୍ଟ୍ରକ୍ଚର। ଏଥିରୁ କଣ ଜାଣିଲ ତାହେଲେ କି ଆମେ ମନୁଷ୍ୟ ହଉ କି ଉଦ୍ଭିଦ ହଉ, ଆମେ ସମସ୍ତେ କୋଉଥିରୁ ସୃଷ୍ଟି ହେଇଛେ? କୋଷରୁ, ଗୋଟେ ସିଙ୍ଗଲ କୋଷରୁ, ହଁ ନା ନାଇଁ? ସେଥିପାଇଁ ମୁଁ ତମକୁ ପୂର୍ବ କ୍ଲାସରେ କହିଥିଲି କି କୋଷ ହଉଛି ଜୀବ ଶରୀରର ମୌଳିକ ଏକକ, ମାନେ ଗୋଟେ ସିଙ୍ଗଲ ୟୁନିଟ। ସମସ୍ତେ ଗୋଟେ କୋଷରୁ ହିଁ ସୃଷ୍ଟି ହେଇକି ଗୋଟେ ବଡ ଆକାର ଧାରଣ କରନ୍ତି, ହଁ ନାଇଁ? ତ ଆମେ ଯେତେବେଳେ ଜନ୍ମ ହେଇଥିଲେ, କଣ ଏକାଥରେ ଏଡ ବଡ ହେଇକି ଜନ୍ମ ହେଇଥିଲେ କି ନା? ଆମେ ଗୋଟେ ଛୋଟ ଛୁଆ ହେଇକି ଜନ୍ମ ହେଇଥିଲେ, ତାପରେ ଧୀରେ ଧୀରେ ଆମ ବଡିର ଗ୍ରୋଥ ହେଲା। ସେମିତି ସେଇ ଛୋଟ ଛୁଆ ହବା ପୂର୍ବରୁ ମା ପେଟ ଭିତରେ ପୁଣି ବହୁତ ସାରା ଜିନିଷ ହେଇକି ତ ତମେ ଏତିକିଟେ ଛୁଆଟେ ବନିଥିବ। ତ ସେଇ ପ୍ରୋସେସଟା କଣ ହେଇଥିବ ନା କୋଷରୁ ଯୋଉ ପେଟ ଭିତରେ ଯୋଉ ପ୍ରୋସେସଟା ଚାଲିଥାଏ, କୋଷରୁ ଟିସୁ ବନିଥିବ, ଟିସୁରୁ ତମର କିଛିଟା ଅଙ୍ଗ ଫାଷ୍ଟ ଡେଭଲପ ହେଇଥିବ, ଦେନ୍ ଅଙ୍ଗରୁ ତମର ଅର୍ଗାନ ସିଷ୍ଟମ ବା ଅଙ୍ଗ ସଂସ୍ଥା ବନିଥିବ, ଦେନ୍ ତମେ ଜୀବ ବା ଗୋଟେ ମନୁଷ୍ୟରେ କନଭର୍ଟ ହେଇସାରିଲା ପରେ ଯାଇକି ତମେ ଜନ୍ମ ନଉଛ। ବୁଝିପାରୁଛ? ସେମିତି ଗୋଟେ ଉଦ୍ଭିଦ ବି ପ୍ରୋସେସ ସମସ୍ତଙ୍କର ଏକା। ବୁଝିପାରିଲ ପିଲେ? ତ ଆମେ କଣ ଆମେ ଏଥିରୁ କଣ ଜାଣିଲେ କି ଆମେ ସମସ୍ତେ ଗୋଟେ ସିଙ୍ଗଲ କୋଷରୁ ସୃଷ୍ଟି ହଉଛେ ବା ଡିମ୍ବ ଯୋଉଟା କୁହାହଉଛି ସିଙ୍ଗଲ, ସେଥିରୁ ଡିମ୍ବ କୋଷରୁ ଆମେ ତିଆରି। କେମିତି ସେଟା ହଉଛି ନା ଗୋଟେ ଡିମ୍ବ କୋଷ କଣ କରିବା ନା ବିଭାଜିତ ହେଇ ଚାଲିବ। ଏଇଟା ତମେ ଆହୁରି ବି ବଡ କ୍ଲାସକୁ ଗଲେ, ଦଶମକୁ ଗଲେ ତମେ ଭଲସେ ପଢିବ କି ଗୋଟେ କୋଷ ବିଭାଜିତ ହେଇକି କେମିତି ନମ୍ବରରେ ବଢେ। ମୁଁ ତମକୁ କହିଲି ନା ଏବେ କି ଗୋଟେ କୋଷ ଥିବ, ବହୁତ ସାରା କୋଷ ମିଶିକି ଟିସୁ ହେଇଯିବ। ତମେ ଏଠି କୋଶ୍ଚିନ୍ କରିବ କି ବହୁତ ସାରା କୋଷ ଆଇଲେ କୋଉଠୁ? ଫାଷ୍ଟ ତ ଗୋଟେ କୋଷ ଥିଲା ନା, ତ ବହୁତ ସାରା କୋଷ କୋଉଠୁ ଆସିଲେ କି ସେ ମିଶିକି ତାପରେ ଟିସୁ ଗଠନ କଲେ? ସେଇଟା ଆମେ ଜାଣିବା କି ବହୁତ ସାରା କୋଷ କେମିତି ହେଲେ ନା ଏମାନେ କଣ ହେବେ ନା ବିଭାଜିତ ହେବାକୁ ଲାଗିବେ, ଡିଭାଇଡ ହେଇକି ହେବାକୁ ଲାଗିବେ। ତମ ମ୍ୟାଥରେ ଡିଭାଇଡ ଆଉ ସାଇନ୍ସର ଡିଭାଇଡ ବହୁତ ଅଲଗା। ତମେ ମ୍ୟାଥରେ ଡିଭାଇଡ କରୁଛ, ହରଣ କରୁଛ, କମିକି ଯାଉଛ। ବିଜ୍ଞାନରେ ଡିଭାଇଡ ଅର୍ଥ କମିବା ନୁହଁ, ବିଜ୍ଞାନରେ ଡିଭାଇଡ ଅର୍ଥ ହଉଛି ବଢିବା। ଏମାନେ ବିଭାଜିତ ହେବେ। ଗୋଟେ କୋଷ ଅଛି, ଭାଙ୍ଗିକି ଦିଟା ବନିଯିବ, ସେମିତି ଇଏ ଭାଙ୍ଗିକି ଦିଟା ବନିଯିବ, ଇଏ ଭାଙ୍ଗିକି ଦିଟା ବନିଯିବ। ଏମିତି ସେମାନେ କଣ୍ଟିନ୍ୟୁଅସଲି ଡିଭାଇଡ ହେଇ ହେଇ ଚାଲିବେ ବା ବିଭାଜିତ ହେଇ ହେଇ ଚାଲିବେ। ଗୋଟେରୁ ଦିଟା, ଦିଟାରୁ ଚାରିଟା, ଏମିତି ବଢିବେ। ତ ନମ୍ବରରେ ଫାଷ୍ଟ ବଢିବେ, ଦେନ୍ ନମ୍ବର ବଢି ସାରିଲା ପରେ ଯୋଉମାନଙ୍କର କାମ ଏକା ଥିବ ସେମାନେ ମିଶିକି ଟିସୁ ଗଠନ କରିଦେବେ। ଇଏ କେତେଟା ମିଶିକି ଟିସୁ ଗଠନ କରିଦେବେ, ଟିସୁରୁ ଯାଇକି ଅଙ୍ଗ ବନିବେ, ଅଙ୍ଗରୁ ଅଙ୍ଗ ସଂସ୍ଥା, ଅଙ୍ଗ ସଂସ୍ଥାରୁ ଗୋଟେ ଜୀବଟେ ଫାଇନାଲି ତିଆରି ହବ। ଏତିକି ବୁଝିପାରିଲ ପିଲେ? ଜାଣିଲ ଏଇଟା? ହେଲେ ଏଥିରୁ ଜାଣିଲ ଆମ ଶରୀରରେ କେତେ, ମୁଁ ତମକୁ କହିଲି ମିଲିୟନ ନମ୍ବରର କୋଷ ଅଛନ୍ତି, ସେଥିପାଇଁ ଆମେ ହଉଛେ ବହୁକୋଷୀ ପ୍ରାଣୀ। ଆମକୁ କଣ କୁହାଯାଏ? ବହୁକୋଷୀ ବା ବହୁକୋଷୀୟ ଜୀବ। ବହୁକୋଷୀୟ ଜୀବ କଣ ପାଇଁ? ଏଇଟା ତମକୁ 1 ମାର୍କିଆ ଆଉ 2 ମାର୍କିଆ କୋଶ୍ଚିନ୍ ବି ଆସିପାରିବ କି ବହୁକୋଷୀୟ ଜୀବ କଣ? ବହୁକୋଷୀୟ ଜୀବ ସିଏ ଯାହା ଶରୀରର ଗଠନ ବହୁତ କୋଷରେ ହୋଇଥାଏ। ସମସ୍ତଙ୍କ ଶରୀର ଗଠନ ବହୁତ କୋଷରେ ବି ହେଇନଥାଏ। କିଛି ଜଣ ଏମିତି ବି ଜୀବ ଅଛନ୍ତି ଯାହା ଶରୀର ଗୋଟେ କୋଷରେ ତିଆରି ହେଇଥାଏ। ମାନେ ଯେମିତି ଆମ ଶରୀରରେ ବହୁତ ସାରା କୋଷ ଅଛନ୍ତି ଅଲଗା ଅଲଗା କାମ ପାଇଁ, କିଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ, କିଏ ଖାଦ୍ୟ ହଜମ କରିବା ପାଇଁ, ହଁ ନା ନାଇଁ? ତ ସେଥିପାଇଁ ଆମେ ବହୁକୋଷୀୟ ଜୀବ। କେତେଟା ଉଦ୍ଭିଦ ବି ଅଛନ୍ତି ବହୁକୋଷୀୟ, କିନ୍ତୁ ଏମିତି ବି ଉଦ୍ଭିଦ ଆଉ ଏମିତି ବି ପ୍ରାଣୀ ଅଛନ୍ତି ଯୋଉମାନେ ଗୋଟିଏ କୋଷରେ ତିଆରି। ତାଙ୍କର ସେଇ ଗୋଟିଏ କୋଷ ସବୁ କାମ କରୁଥିବ, ନିଶ୍ୱାସ ପ୍ରଶ୍ୱାସ, ଖାଦ୍ୟ ହଜମ, ସବୁ କାମ ସେ କରୁଥିବ। ବୁଝିପାରିଲ? ତ ସେମିତି ପ୍ରାଣୀକୁ ଆମେ ଏକକୋଷୀୟ ପ୍ରାଣୀ କହୁ ବା ଏକକୋଷୀୟ ଉଦ୍ଭିଦ ବି ଅଛନ୍ତି। ବୁଝିପାରିଲ ଡିଫରେନ୍ସ କଣ ପିଲେ ବହୁକୋଷୀୟ ଆଉ ଏକକୋଷୀ ଭିତରେ? ବହୁକୋଷୀ ହଉଛି ଯାହା ଶରୀର ବହୁତ କୋଷରେ ଗଠିତ, ଯାହା ସେମାନେ ବହୁକୋଷୀୟ। ଯାହା ଶରୀର ଗୋଟେ କୋଷରେ ଗଠିତ ସେମାନେ ହଉଛନ୍ତି ଏକକୋଷୀୟ। ଏତିକି କ୍ଲିୟର ପିଲେ? ଏତିକି ତମେ ବୁଝିଲ ପୁରା କମ୍ପ୍ଲିଟ? ହଁ, ଏଥିରେ ତମର ଗୋଟେ ଛୋଟ ପାର୍ଟଟେ ଦେଇଛି, ଜୀବଜଗତର ସବୁଠାରୁ ବଡ କୋଷ କିଏ? ଏଇଟା ତମର କୋଶ୍ଚିନ୍ ବି ଆସିପାରିବ, ସର୍ଟ କୋଶ୍ଚିନ୍ ଆସିପାରିବ। ଜୀବ ଶରୀରର ସର୍ବବୃହତ କୋଷ ହଉଛି ଆମର ଓଟ ପକ୍ଷୀର ଅଣ୍ଡା। ବୁଝିପାରିଲ ପିଲେ? ସବୁଠାରୁ ବଡ କୋଷ ସେଇଟା ହେଲା ଜୀବ ଶରୀରର। ଏଇଟା ତମେ ମନେ ରଖିବ, ଯାହାର ବ୍ୟାସଟା ଆମର 120 ମିଲିମିଟରରୁ 170 ଆରାଉଣ୍ଡ ଏମିତି କଣ ଅଛି। ତ ଏଇଟା ହଉଛି ଆମର ସର୍ବବୃହତ କୋଷ। ସର୍ଟ କୋଶ୍ଚିନ୍ ବି ଆସିପାରିବ, ଜୀବ ଶରୀରର ଡ୍ୟାସ୍ ହଉଛି ଏକ ସର୍ବବୃହତ କୋଷ, ମନେ ରଖିବ। ହେଲା କ୍ଲିୟର? ଆଜି ତାହେଲେ ଆଜି ଆମେ କଣ କଣ ଜାଣିଲେ କି ଉଦ୍ଭିଦ କୋଷ କେମିତି ଦେଖିବାକୁ, ପ୍ରାଣୀ କୋଷ କେମିତି ଦେଖିବାକୁ, ଆ ଭିତରେ କଣ କଣ ଆଉ ଅଙ୍ଗିକା ଅଛି ସାଇଟୋପ୍ଲାଜମ ଭିତରେ, ଏମାନଙ୍କର କାର୍ଯ୍ୟ କଣ, ତାପରେ ପ୍ରାଣୀ କୋଷ ଭିତରେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ କୋଷ ଅଛନ୍ତି ତାଙ୍କ କାର୍ଯ୍ୟ କଣ, ତାଙ୍କର ଆକୃତି କଣ ପାଇଁ ଡିଫରେଣ୍ଟ, ଏଇଟା ଜାଣିଲେ। ଆଉ ଆମ ଶରୀରର ସଂଗଠନର ସ୍ତର ଗୁଡାକ ଜାଣିଲେ, ଲେବୁଲ ପରେ ଲେବୁଲ କେମିତି ଆମେ ତିଆରି ହଉଛେ। ବୁଝିପାରିଲ ପିଲେ? ଠିକ ଅଛି, ତ ନେକ୍ସଟ କ୍ଲାସରେ ଆମେ ଫାଇନାଲି ପଢିବା ଅଣୁଜୀବଙ୍କ ବିଷୟରେ। କୋଷ ଜାଣିଗଲା, ଆମ ଶରୀରର ମୌଳିକ ଏକକ କଣ ଜାଣିଗଲା, ଆମ ଗଠନର କୋଷ। ଏବେ ଆମେ ଯିବା ଯୋଉ ଏକକୋଷୀ ବହୁକୋଷୀ ମୁଁ ତମକୁ କହିଲି, ଆମକୁ ଦେଖିକି ଆମେ କଣ ଅଣୁଜୀବଙ୍କ ମାନଙ୍କ ବିଷୟରେ ପଢିବା। ଅଣୁଜୀବ କେତେ ପ୍ରକାରର ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଅଣୁଜୀବଙ୍କର କାମ କଣ, ତା ବିଷୟରେ ବି ଜାଣିବା। ହେଲା, ଯଦି ତମକୁ ଆଜିର ଭିଡିଓଟା ଭଲ ଲାଗୁଛି ତାହେଲେ ଭିଡିଓ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର। Thank you.